ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ଦେଇ ସୁଚରିତା କହିଛନ୍ତି,
ଆମେ ଜନତାଙ୍କ ସାଙ୍ଗରେ ଅଛୁ ଆଉ ଏଠି ଜନତା ଭର୍ସେସ୍ ସରକାର, ଏଇଟା ହେଲା ଆମର ମେନ୍ ମୁଦ୍ଦା। ଆମେ ସରକାରଙ୍କ ଖିଲାଫରେ ଲଢ଼ିବୁ, ତାଙ୍କର ଯେଉଁ ମାନେ ଅପାରଗତା ବିଷୟ ନେଇକରି ଆମେ ଲଢ଼ିବୁ। ଜନତା ଯାହା ଚାହୁଁଛନ୍ତି ଆମେ ଚେଷ୍ଟା କରିବୁ ସେଇଟାକୁ ମାନେ ପୂରଣ କରିବା ପାଇଁ। ଆମେ ଜନତାଙ୍କ ଠିଆ କରିବୁ। ଆମର ରାଇଟ୍ ଏଇଟା, ସରକାରଙ୍କୁ ଜବାବ ମାଗିବା ପାଇଁ। ଦେଖନ୍ତୁ, ମୁଁ କାହାକୁ କୋଉ ବି କ୍ୟାଣ୍ଡିଡେଟ୍କୁ ମୁଁ ଷ୍ଟ୍ରଙ୍ଗ ଭାବେନି। ଆମର ଗଣତନ୍ତ୍ରରେ ସବୁଠୁ ଷ୍ଟ୍ରଙ୍ଗ ହେଲେ ଜନତା। କେତେ ବଡ଼ ମାନେ ବଡ଼ ବଡ଼ ମହାରଥୀଙ୍କୁ ବି ଜନତା ଦିନକରେ ରାତି ଭିତରେ ବାହାରକୁ ରାସ୍ତାକୁ ଫୋପାଡ଼ି ଦିଏ। ବଡ଼ କିଏ ସେ? ଜଗନ୍ନାଥଙ୍କ ପାଖରେ ଏଠି ପୁରୀରେ ଠିଆ ହେଇକିରି ସବୁଠୁ ବଡ଼ ଜଗନ୍ନାଥ ଆମର। ନିଶ୍ଚିତ ଭାବରେ କରିଥିଲେ। 14ରେ ବହୁତ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମତେ ମାନେ ଭୋଟ ଦେଇଥିଲେ, କିନ୍ତୁ ଏଥର ବି I am sure ଏଥର ଜିତେଇବେ। ସେ ପୁରୁଣା କଥା ଛାଡ଼ନ୍ତୁ, ସେ ପୁରୁଣା କଥା ଆଉ ଆମେ ଧରିଲେ ବସିପାରିବାନି। ସେ ଗଲାଣି, ଏବେ ଆଗକୁ ଦେଖିବାର ଟାଇମ୍ ଆସିଛି। ଆମେ ଜନତାଙ୍କ ପାଖରେ ପହଞ୍ଚିବୁ, ଘର ଘର ବୁଲି ଲୋକଙ୍କୁ ନେଇ ତାଙ୍କର ଯେମିତି ଯାହା ଚାହିଁବେ, ଜନତା ଆମ ସାଙ୍ଗରେ ରହିବେ। ଏଇଟା ମୁଁ ଆପଣଙ୍କୁ କହିଲି, ଆପଣ ଧୀରେ ଧୀରେ ଆମେ ଦେଖିବେ ଜନତା କେମିତି ଆମ ସାଙ୍ଗରେ ଆଗକୁ ଆସୁଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।